ଆମେ ଆମର ସ୍ପନ୍ସର୍ସ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ସ୍ପନ୍ଦିତା ପଟ୍ଟଚିତ୍ର, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ଜଣାଉଛୁ Odisha Government, Department of Odia Language, Literature and Culture, ଧନ୍ୟବାଦ ଜଣାଉଛୁ।
ଏଥର ଆମର 500 600ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, ମହିଳା ପୁରୁଷ ସମସ୍ତେ ଆସିକି ହ୍ୟାଣ୍ଡଲୁମ୍ରେ ଚାଲିଛନ୍ତି। ବିଶ୍ୱସ୍ତରରେ ପ୍ରମୋଟ୍ କରିବା ପାଇଁ ହିଁ ଆମେ ଏଇ ଇଭେଣ୍ଟଟା ଅର୍ଗାନାଇଜ୍ କରିଛୁ। କେବଳ ଏଇଟା ନୁହଁ, ଆମେ 4 ତାରିଖ, ଅଗଷ୍ଟ 4 ତାରିଖରେ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ବି କରିଥିଲୁ, ଯେଉଁଠିକି ନେସନ୍ ୱାଇଡ୍ ଆମେ ଓଡ଼ିଶା ହସ୍ତତନ୍ତକୁ ପ୍ରଚାର ପ୍ରସାର କରୁ।
ସ୍ୱାଭିମାନୀ ଓଡ଼ିଆ ୱିମେନ'ଏସ୍ ୱାର୍ଲ୍ଡ ମାନେ ଏଥିରେ ଜଣାପଡ଼ୁଛି ଆମର ଓଡ଼ିଶାର ସ୍ୱାଭିମାନ ରହିଛି, ଆମ ଓଡ଼ିଆ ଭାଷାର ସ୍ୱାଭିମାନ ରହିଛି, ଆମର ଅସ୍ମିତା ରହିଛି, ଆଉ ତା ସହିତ ମହିଳାମାନେ ନେତୃତ୍ୱ ନେଇଛନ୍ତି। ତେଣୁକରି ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ପ୍ରଶଂସାଯୋଗ୍ୟ। ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ପୁରୁଷ ଯେଉଁମାନେ ମହିଳାମାନଙ୍କର ସାଥ ଦେଇଛନ୍ତି, ଆଉ ସମସ୍ତେ ଦେଖନ୍ତୁ ସୁନ୍ଦର ଭାବରେ, କେବଳ ମହିଳାମାନେ ନୁହନ୍ତି, ପୁରୁଷମାନେ ବି, କିଏ ଜ୍ୟାକେଟ୍ ପିନ୍ଧିଛନ୍ତି, କିଏ କୁର୍ତ୍ତା ପିନ୍ଧିଛନ୍ତି, ସେ ବି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍। ଓଡ଼ିଶା ଯେମିତି ବିଲିଭ୍ କରେ ୟୁନିଟି ଇନ୍ ଡାଇଭର୍ସିଟିରେ, ଆପଣ ଯେଉଁଠିକି ବି ଯାଆନ୍ତୁ, ଆମର ଭାଷାରେ ମଧ୍ୟ ଡାଇଭର୍ସିଟି ଅଛି, କିନ୍ତୁ ତା ଭିତରେ ୟୁନିଟି ଅଛି। ଠିକ୍ ସେମିତି ଆମର କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ସହିତ ଆମ ହ୍ୟାଣ୍ଡଲୁମ୍ରେ ମଧ୍ୟ ଆମର ଓଡ଼ିଶାର ପରିଚୟ ଦେଖିବାକୁ ମିଳୁଛି। ଆଉ ଆଜି ଆମେ ତାକୁ ସେଲିବ୍ରେଟ୍ କରୁଛୁ, ବିଶ୍ୱ ଦରବାର ପର୍ଯ୍ୟନ୍ତ କେମିତି ଆହୁରି ସୁନ୍ଦର ଭାବରେ ପହଞ୍ଚି ପାରିବ ସେଇ ଚେଷ୍ଟା। ସୋ I thank ଆମର ସ୍ୱାଭିମାନ ଓଡ଼ିଆ ୱିମେନ'ଏସ୍ ୱାର୍ଲ୍ଡ।
ଏଇଟା ତ ବହୁତ ଭଲ କଥା ଯେ ଆମେ ନିଜ ମାଟି, ନିଜର ସଂସ୍କୃତି, ନିଜ କଲଚର କଥା କହୁଛୁ ଆଜି। ଆଉ ଏମିତିଆ ଇଭେଣ୍ଟ ହେବା ନିହାତି ଦରକାର, ଯେଉଁଟାକି ଆମ ନିଜର ପରିଚୟ, ଆମ ନିଜ ପରିଚୟକୁ ଆମେ ୱାର୍ଲଡ଼ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ହଉ, ଓଡ଼ିଆ ଜାତି, ଓଡ଼ିଆ ଜାତିର, ଓଡ଼ିଆ ମାଟିର କଥା, ଓଡ଼ିଆ ସଂସ୍କୃତିର କଥା, ଆମର ଯାହା ବି ବେଶଭୂଷା ଅଛି, ଆମ ଖାଇବା, ଆମ କଥା, ଆମ କଥା କହିବାର ଶୈଳୀ, ସବୁ ଜିନିଷ ଲୋକ ମାନେ ବାହାର ଦୁନିଆକୁ ବି ପହଞ୍ଚିବା ଦରକାର। ଯେଉଁଟାକି ଆଜିର ଗୋଟେ ପ୍ରୟାସ ହେଇଛି କି ଯାହାକି ଆମେ ଓଡ଼ିଶାର ହସ୍ତତନ୍ତ ଯାହା ରହିଲା ହ୍ୟାଣ୍ଡଲୁମ୍, ସେଇଟାକୁ ଆମେ ପ୍ରମୋଟ୍ କରୁଛୁ ଆଜି। ତ ସେଇଥିପାଇଁ ଆଜି ସମସ୍ତେ ଏଇଠି ଗୋଟେ ଜାଗାରେ ଏକତ୍ର ହେଇଛନ୍ତି। ବହୁତ ଭଲ ଲାଗୁଛି।